ଆସନ୍ତା ଅକ୍ଟୋବର 11 ତାରିଖ କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଛତର ଦର୍ଶନ କରିବା ପାଇଁ ଉଲ୍ଲାସ ଥିବା ଦେଖିବାକୁ ମିଳିଛି। ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଦଶହରା ଓ ଶାରଦୀୟ ଅବସରରେ ମା ମାଣିକେଶ୍ୱରୀ ମନ୍ଦିରରେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଦର୍ଶନ ନିମନ୍ତେ ପ୍ରବଳ ଭିଡ଼ ରହୁଛି। ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବ। ଅକ୍ଟୋବର 10 ତାରିଖ ଦିନ ଅର୍ଥାତ୍ ଅଷ୍ଟମୀ ନିଶିରାତ୍ରରେ ମାଙ୍କର ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତିରେ କରିବା ପରେ 11 ତାରିଖ ନବମୀ ଦିନ ଭୋରରୁ ଜେନାଖାଲରୁ ମାଙ୍କ ଛତର ତଥା ଚଳନ୍ତି ପ୍ରତିମା ବିଜୟୀ ଛତରକୁ ମାଣିକେଶ୍ୱରୀ ମନ୍ଦିରକୁ ଅଣାଯିବ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯିବା ସହ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଛତର ଯାତ୍ରା ସମ୍ପନ୍ନ ହେବ, ସେ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରସ୍ତୁତି ଚୂଡ଼ାନ୍ତ କରିଛି।
ଆସନ୍ତାକାଲି ଛତର ଯାତ୍ରା ମାଙ୍କର ଅଛି, କ'ଣ ସବୁ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି କି କେମିତି କ'ଣ କହିବେ?
ଆଜି ରାତିରେ ସେ ଆମର ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ହେବ। ମା ଛତର ଯାତ୍ରା ପ୍ରୋସେସନ ପାଇଁ ଆମର 15 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ କରାଗଲା। ତା ସାଙ୍ଗେ 100 ହୋମ ଗାର୍ଡସ୍ ବି ଏ ଭିତରେ ସାମିଲ ଅଛି। जो ମେନ୍ ରାସ୍ତା ଅଛି, ଜେନାଖାଲପାଡ଼ା, ଆମର ଭାଗୀରଥି ଇନ୍ ଜେଲ୍ ଛକ, ତାପରେ ବସ୍ ଷ୍ଟାଣ୍ଡ, ମ୍ୟୁନିସିପାଲିଟି ଛକ, ଘୋଡ଼ାଘାଟ ଛକ, ଜଗନ୍ନାଥ ମନ୍ଦିର, ମାଣିକେଶ୍ୱରୀ ମନ୍ଦିର ଆଣ୍ଡ ଷ୍ଟାଚୁ ଛକ, ये जो मेन ରାସ୍ତା जो ପ୍ରୋସେସନ ଯାଉଛି, ଏ ରାସ୍ତା କମ୍ପ୍ଲିଟ ଭେହିକଲ୍ସ ପାଇଁ ବନ୍ଦ ରହିବ। ଆଣ୍ଡ ସେ ଛଡ଼ା ଆମେ ବିଭିନ୍ନ ପ୍ରକାର जो ଗାଡ଼ି ଆସିବେ, ତାଙ୍କ ପାଇଁ ପାର୍କିଂ ବି ଆମେ ବନାଉଛୁ, ପାର୍କିଂ ସ୍ଲଟ୍ସ ଆଣ୍ଡ ଡାଇଭର୍ସନ ରାସ୍ତା ବି ବନାଉଛି। जो ଜୁନାଗଡ଼ ରାସ୍ତାରେ ଆସିବେ, ତାଙ୍କୁ ଡାଏଟ୍ ଗ୍ରାଉଣ୍ଡ ପାର୍କିଂ ଲୋକେସନ ଅଛି। ତାପରେ ଶ୍ରୀକୃଷ୍ଣ ନଗରରେ ବି ପାର୍କିଂ ଲୋକେସନ ବନାଇଛି। जो କେସିଙ୍ଗା ସାଇଡ୍ ଆଣ୍ଡ ଲାଞ୍ଜିଗଡ଼ ନାର୍ଲା ସାଇଡ୍ରେ ଆସିବେ, ତାଙ୍କ ପାଇଁ ସେ ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ତାଙ୍କ ପ୍ୟାସେଞ୍ଜରକୁ ଓହ୍ଲାଇକି ସେ କଲେଜ ଫିଲ୍ଡରେ ତାଙ୍କର ଗାଡ଼ି ରଖିପାରିବା। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ପବ୍ଲିକ ପୋଲିସର ରେଷ୍ଟ୍ରିକ୍ସନକୁ ଫଲୋ କରିବେ। Thank you.
ସେପଟେ ମାଙ୍କ ଛତର ଆଗମନ ସମୟରେ ନିଜର ଭକ୍ତି ଜଣାଇବା ସହ ନିଜର ଉପସ୍ଥିତ ଜାହିର କରିବା ପାଇଁ ଭବାନୀପାଟଣା ସହରରେ ବାଦ୍ୟ ଦଳ ଓ ଘଣ୍ଟ ଦଳମାନେ ଜୋରଦାର ପ୍ରସ୍ତୁତି ହେଉଛନ୍ତି। ଘୁମୁରା ଓ ଦେଶୀ ବାଜାର ତାଳେ ତାଳେ ଘଣ୍ଟ ଦଳ ମନ୍ଦିର ଅଭିମୁଖେ ମାଙ୍କର ଛତର ଯିବ। ସେଥିପାଇଁ ଭବାନୀପାଟଣାର ବିଭିନ୍ନ ବାଜା ଓ ଘଣ୍ଟ ଦଳ ସନ୍ଧ୍ୟା ହେଲେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେବୀଙ୍କ ଏହି ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ଓ ମାନସିକଧାରୀ ପ୍ରତୀକ୍ଷା କରିଛନ୍ତି। ଏଥିପାଇଁ ମାନସିକଧାରୀମାନେ ମାଙ୍କ ଆଗମନ ସମୟରେ ଭକ୍ତିର ସହ ପାରା ଉଡ଼ାଇ ଶାଗ, ପଡ଼, କୁକୁଡ଼ା ବଳି ଦେଇଥାନ୍ତି। ଭବାନୀପାଟଣା ସହର ରକ୍ତ ରଞ୍ଜିତ ହୋଇଯିବ ଛତର ଯାତ୍ରା ଦିନ। ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବିଭିନ୍ନ ରାଜ୍ୟ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥାଏ। ଭକ୍ତି ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଏକ ସ୍ୱତନ୍ତ୍ରତା ରହିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।